ମଇଳା ଡ୍ରେନ୍ ସଫା କରି ଚର୍ଚ୍ଚାରେ ବିଡିଓ ମ୍ୟାଡାମ। କହି କହି ଶୁଣିଲେନି କର୍ମଚାରୀ। କାନିକୁ ଅଣ୍ଟାରେ ଭିଡ଼ି ନିଜ ହାତରେ ଡ୍ରେନ୍ ସଫା କଲେ ମ୍ୟାଡାମ। ଆଉ ଲୋକଙ୍କୁ ସଚେତନ କଲେ, ନିଜ ଅଞ୍ଚଳ ନିଜେ ସଫା ରଖ। ଅଳିଆ ସଫା କରିବା କେବଳ ସଫେଇ କର୍ମଚାରୀଙ୍କ କର୍ତ୍ତବ୍ୟ ନୁହେଁ, ସେମାନଙ୍କୁ ଆମେ ମଧ୍ୟ ସହଯୋଗ କରିବା ଉଚିତ। ଇଆଡ଼େ ସିଆଡ଼େ ଅଳିଆ ଫିଙ୍ଗ ନାହିଁ। ମ୍ୟାଡାମଙ୍କର ଏଭଳି ମହତ୍ କାର୍ଯ୍ୟକୁ ଦେଖି ଚାରିଆଡ଼ୁ ତାଙ୍କ ପ୍ରତି ଭୂୟସୀ ପ୍ରଶଂସା ଛୁଟିଲାଣି। ଆଉ ଲୋକେ କହିଲେଣି, ବିଡିଓ ହେବ ତ ଏମିତି। ଦେଖନ୍ତୁ କେମିତି ନିଜ ହାତରେ ଅଳିଆ ଗୁଡ଼ାକ କାଢ଼ି ପକାଉଛନ୍ତି। ନୂଆପଡ଼ାରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ନିଜ ହାତରେ ଡ୍ରେନ୍ ସଫା କରୁଥିଲେ ବିଡିଓ, ଧାଇଁ ଆସିଲେ ଗାଁ ଲୋକ, କହିଲେ ମ୍ୟାଡାମ ଆପଣ ସଫା କରନ୍ତୁନି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ମୀ ଓରାମ ନିଜ ହାତରେ ଡ୍ରେନ୍ରୁ ମଇଳା ସଫା କରି ଏବେ ଚର୍ଚ୍ଚା ସାଉଁଟିଛନ୍ତି। ଗତ ସୋମବାର ଦିନ ସିନାପାଲିଠାରେ ଗାଁରେ ପ୍ରଶାସନ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ପ୍ରଶାସନ ଡ୍ରେନ୍ ସଫା କରୁନାହିଁ ବୋଲି ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସିନାପାଲି ବିଡିଓ କର୍ମୀ ଓରାମ ଘଟଣାସ୍ଥଳରେ ପହଞ୍ଚି ନିଜ ହାତରେ ଡ୍ରେନ୍ ଭିତରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ସ୍ଥାନୀୟ ଲୋକମାନେ ଡ୍ରେନ୍ରେ ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ୍ ସାମଗ୍ରୀ ଫିଙ୍ଗି ଦେଇଥିଲେ, ଯାହାଫଳରେ ମଇଳା ଜମିବା ସହ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନଥିଲା। ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ମୀ ଓରାମ ନିଜ ହାତରେ ଡ୍ରେନ୍ରୁ ମଇଳା ସଫା କରିଥିଲେ।
ଲୋକଙ୍କର ଅଭିଯୋଗ ଥିଲା ଯେ କି ଆମର ଡ୍ରେନ୍ର ପାଣି ଘରକୁ ପଳେଇ ଆସୁଛି। ତ କ'ଣ ପାଇଁ ପଳେଇ ଆସୁଛି ସେଇଟା ମୁଁ ଦେଖିବାକୁ ଗଲି। ଆଉ ଯଦି ମଇଳା ବି ଅଛି, ତାହେଲେ ଆମେ ମିଶିକି ସଫା କରିବା ବୋଲି ବି କହିଲେ। ଆଉ କେତେ ଜଣ ବାହାରିବ, ଚାଲ ସଫା କରିବା। କିନ୍ତୁ ସେଠି କେହି ତ ବାହାରିଲେନି। ଆଉ ଏ କଥା ମୁଁ ତାଙ୍କୁ ଆଜିଠୁ କହି ଆସୁନି କି କାଲି କହିଲି ସେ କଥା ନୁହଁ। ମୁଁ ଯେବେଠୁ ଜଏନ୍ କରିଲିଣି ସେବେଠୁ କହୁଛି। କାଲି କିନ୍ତୁ ଯେଉଁଟା ମୁଁ ଡ୍ରେନ୍ର ସଫା କରିଲି, ସେଇଟା ଦିନକର କଥା ନୁହଁ। ସେଇଟା ମୁଁ ଆସିବା ଦିନଠୁ ଦେଖୁଛି, ଲୋକ ଏମିତି ମଇଳା କରି କରି ଯାଉଛନ୍ତି। ଆମେ ସଫା କରୁଛୁ, କିନ୍ତୁ ବୁଝୁନାହାନ୍ତି ସେମାନେ। ଆଉ କାଲି ବି ଯାଇଥିଲା ଗୋଟେ ଗାଡ଼ି, ଯେଉଁ ଗାଡ଼ିରେ କି ସେମାନେ ଅଳିଆ ଆବର୍ଜନା ଦେବା କଥା, ସେମାନେ ଦେଇନଥିଲେ, ତାପରେ ପୁଣି ପକାଇ ଦେଇଛନ୍ତି। ଆଉ କାଲିର ହିଁ ଗୋଟେ କଥା କହୁଛି। ସେଠି ଡ୍ରେନ୍ରେ ପାଣି ଉପରେ ପ୍ଲାଷ୍ଟିକ୍ ପଡ଼ିଛି, ପ୍ଲାଷ୍ଟିକ୍ ଉପରେ ପଡ଼ିଛି ଇଏ ବ୍ରେଡ଼୍, ମାନେ ରୁଟି ପଡ଼ିଛି, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ ଯେ ଏଇଟା ଫ୍ରେଶଲି ପକା ହେଇଛି ବୋଲି। ଗାଡ଼ି ଆସିକି ଯାଇଛି, ତାପରେ ପକା ହେଇଛି। ତାଙ୍କୁ ପଚାରିଲାରୁ ସେ କହିଲେ, ନାଇଁ, ଭାସି ଭାସି ଆସିଛି, ଆମେ ପକେଇନୁ ଏଠି। ତ ମୁଁ କହିଲି, ଯଦି ଭାସି ଭାସି ଆସିଥାନ୍ତା, ତାହେଲେ ସେଇଟା ତ ପୁରା ପାଣିରେ ମିଶି ଯାଇଥାନ୍ତା। ଏଇଟା ଏବେ ହିଁ ପକା ହେଇଛି ଜଣାପଡ଼ୁଛି। ତାପରେ ବି ସେମାନେ ମନା କରିଲେ। ଆଉ ମୁଁ ଲୋକଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି ଯେ କି ପରିବେଶଟା ଯଦି ସଫା ରହିବ, ଆମେ ବି ସୁସ୍ଥ ରହିବା। ଆଉ ଯେତିକି ବି ଛୋଟ ଛୋଟ ରୋଗ ହେଉଛି, ସେଗୁଡ଼ା ବି ହେବନି। ଏବେ ଯେଉଁ ପାଣି ଜମିକି ରହିବ, ସେ ଯୋଗୁଁ ମଶା ମାଛି ସବୁ ବିଭିନ୍ନ ପ୍ରକାର ହେବ, ଆମ ଖାଦ୍ୟରେ ବସିବେ, ଆମକୁ ଝାଡ଼ା ବାନ୍ତି, ବିଭିନ୍ନ ପ୍ରକାର ରୋଗ ବି ହେବ। ତ ସେଇଥିପାଇଁ ଲୋକଙ୍କୁ ରିକ୍ୱେଷ୍ଟ ଯେ କି ଲୋକ ସଫାସୁତୁରା ରଖନ୍ତୁ ନିଜ ପରିବେଶକୁ। ଆଉ ସ୍ପେସିଆଲି ଡ୍ରେନ୍, ବର୍ଷା ଦିନରେ ଯଦି ଡ୍ରେନ୍ରେ ଆମେ ଏମିତି ପ୍ଲାଷ୍ଟିକ୍ ପକାଇଦେବା ଆଉ ଅଲଗା ପ୍ରକାର ଆବର୍ଜନା ପକାଇଦେବା, ହେଲେ ଜାମ୍ ହେଇଯିବ। ଆଉ ଡ୍ରେନ୍ଟା ହେଉଛି ପାଣି ଯିବା ପାଇଁ, ମଇଳା ପାଣି ଯିବା ପାଇଁକି, ନା କି ଆମର ମଇଳା ପକାଇବା ପାଇଁକି ସେଠି।
ବିଡିଓ ମ୍ୟାଡାମଙ୍କ ଏଭଳି ମହତ୍ କାର୍ଯ୍ୟକୁ ଦେଖି ସିନାପାଲି ଗ୍ରାମବାସୀ ସଚେତନ ହେବା ସହ ମ୍ୟାଡାମ ଆପଣ ଆଉ ସଫା କରନ୍ତୁ ନାହିଁ ବୋଲି ଅନୁରୋଧ କରିଥିଲେ। ପରେ ଗାଁ ଲୋକେ ଅଳିଆ ଡ୍ରେନ୍ରେ ପକାଇବେ ନାହିଁ ବୋଲି ମଧ୍ୟ ବିଡିଓଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ। ଯାହା ବି ହେଉନା କାହିଁକି, ବିଡିଓ ମ୍ୟାଡାମଙ୍କର ଏହି କାର୍ଯ୍ୟ ସମସ୍ତଙ୍କ ମନ ଜିଣି ନେଇଛି। ସରକାରୀ ପଦବୀରେ ଥିଲେ ମଧ୍ୟ ତିଳେହେ ଗର୍ବ ନାହିଁ। ସାଧାରଣ ଲୋକଟିଏ ପରି ଅଳିଆ ସଫା କରି ଲୋକଙ୍କୁ ସଚେତନ କରାଇଲେ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।